କୁଳମଣି ମଲ୍ଲିକ, କଟକରୁ ଆସିଥିଲି। ଯାଇଥିଲି ବାଲେଶ୍ୱର ଯାଇଥିଲି ଗୋଟେ କାମରେ, ଗୋଟେ କୋଟେସନ୍ ପକାଇବା ପାଇଁ। ସକାଳେ ଯାଇଥିଲି ବସ୍ରେ, ସନ୍ଧ୍ୟାବେଳେ ଯେହେତୁ 5ଟା ପରେ ଆଉ ବସ୍ ନାହିଁ, ରାତିରେ ନାଇଟ୍ ବସ୍ ମିଳିବ, ତ ବାଧ୍ୟ ହେଇକି ମୁଁ କହିଲି ଟ୍ରେନ୍ରେ ପଳେଇବି। ତ ସେଥିପାଇଁ ଟ୍ରେନ୍ରେ ଆସିଲା ବେଳକୁ ଏଇସବୁ ଘଟଣା ହେଲା। ଆପଣଙ୍କୁ ଦେଖିଲେ ମୋର ସାଙ୍ଗରେ ଯେତିକି ଜଣ ଇଏ ଥିଲେ ସବୁ ଅଲରେଡ଼ି ସଫା, କେହି ଆଉ ନାହାନ୍ତି। ଇଏ ମୁଁ ଖାଲି ବହୁ ଇଏ ଯେତିକି ବେଳେ ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଇକି ଯାଇକି ପଲଟିଲା, ମୁଁ ଖାଲି ପ୍ରେସର୍ କରିକି ଯେଉଁ ଇଏକୁ ଧରିକି ପଲଟି ପଲଟି ଥିଲା, କିନ୍ତୁ ମୁଁ ସେଇ ହିସାବରେ ମୁଁ ଗଡ଼ି ଗଡ଼ିକି ପୁରା ଇଏ ହେଇକି ଥିଲି। ପୁରା ଫୁଲ୍ ସାର୍, ସେକେଣ୍ଡ କ୍ଲାସ୍ ବଗି, ସେଥିରେ ପୁରା ଖଚାଖଚ ପୁରା ଭରିକି, ମାନେ ପ୍ରଚୁର ମାନେ ଲୋକ ପୁରା ଫୁଲ୍ ହେଇକି ଥିଲା। ମାନେ ଆପଣଙ୍କର ମୁଁ ଥିଲି ଆକ୍ଚୁଆଲି ଇଏରେ ଗେଟ୍ ପାଖରେ ଥିଲି। ସେ ଗେଟ୍ ପାଖରେ ଯାହା ଥିଲେ ସବୁ କେହି ଆଉ ନାହାନ୍ତି ସବୁ। ବହୁତ ଆଜ୍ଞା।